ନିର୍ବାଚନରେ ଭୋଟ ପାଇଁ କିଛି ରାଜ୍ୟ ସରକାରଙ୍କ ମାଗଣା ବଣ୍ଟା ଯୋଜନା ସେହି ରାଜ୍ୟଗୁଡ଼ିକ ପାଇଁ ବଡ଼ ଧରଣର ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ। ଏପରିକି ସେମାନଙ୍କର ସ୍ଥିତି ଶ୍ରୀଲଙ୍କା ଓ ଗ୍ରୀସ୍ ଭଳି ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଟପ୍ ବ୍ୟୁରୋକ୍ରାଟ। ଶନିବାର ଦିନ ପ୍ରଧାନମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ଦେଶର ବରିଷ୍ଠ ଆଇଏଏସ୍ ଅଫିସର ଏହି ଚେତାବନୀ ଦେଇଛନ୍ତି। ବିଶେଷ କରି ସେମାନେ ପାଞ୍ଚଟି ରାଜ୍ୟରେ ନାଁ ନେଇଛନ୍ତି। ସେମାନେ ହେଲେ ପଞ୍ଜାବ, ଦିଲ୍ଲୀ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ। ଏଠାରେ ବଣ୍ଟା ଯାଉଥିବା ମାଗଣା ଯୋଜନା ଆର୍ଥିକ ଦୃଷ୍ଟିକୋଣରୁ ଅସମ୍ଭାଳ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି ସଚିବମାନେ। ଇଂରାଜୀରେ ଏହାକୁ ମଧ୍ୟ ଅନଷ୍ଟେବୁଲ ବୋଲି ମଧ୍ୟ କୁହାଯାଉଛି। ସେମାନେ କହିଛନ୍ତି, କିଛି ରାଜନୈତିକ ଦଳ ମାଗଣା ବିଦ୍ୟୁତ ଯୋଗାଇବେ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ବଡ଼ ଧରଣର ବୋଝ ପଡ଼ିବ। ଫଳସ୍ୱରୂପ ଅତ୍ୟାବଶ୍ୟକ କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ପାରିବ ନାହିଁ। ନିର୍ବାଚନ ପୂର୍ବରୁ ଏଭଳି ମାଗଣା ବାଣ୍ଟିବା ପାଇଁ ରାଜନୈତିକ ଦଳଗୁଡ଼ିକର ଘୋଷଣା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆର୍ଥିକ ପରିଚାଳନା ଉପରେ ଏକ ବଡ଼ ଧରଣର ପ୍ରଭାବ ପକାଇବ। ଏହି ବୈଠକରେ ଶାସନ ପରିଚାଳନାର ଉନ୍ନତି ଆଣିବା ଓ ଦାରିଦ୍ର୍ୟତା ହ୍ରାସ କରିବା ନେଇ ବ୍ୟାପକ ଆଲୋଚନା ହୋଇଥିବା ନେଇ ଜଣେ ଅଧିକାରୀ କହିଛନ୍ତି।